ବଣେଇ ୟୁନିୟନ ଅଫ୍ ଜରନାଲିଷ୍ଟ ଗଠନ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଜକେଇକଳା ସ୍ଥିତ ବାବା ଯୋଗେଶ୍ୱର ମନ୍ଦିର ପରିସର ମଧ୍ୟରେ ବଣେଇ ୟୁନିୟନ ଅଫ୍ ଜରନାଲିଷ୍ଟ ନାମକ ଏକ ସଂଗଠନ କରାଗଲା। ଏହା ଓଡ଼ିଶା ୟୁନିୟନ ଅଫ୍ ଜରନାଲିଷ୍ଟ ସହ ବନ୍ଧିତ ସୁନ୍ଦରଗଡ଼ ଜିଲ୍ଲା ୟୁନିୟନ ଅଫ୍ ଜରନାଲିଷ୍ଟ ଅଧୀନରେ ପରିଚାଳିତ ହେବ। ଏହା ନେଇ ଆଜି ରବିବାର ବାବା ଯୋଗେଶ୍ୱର ମନ୍ଦିର ପରିସରରେ ଏକ ବନ୍ଧୁ ମିଳନ ବଣେଇ ଉପଖଣ୍ଡର ସାମ୍ବାଦିକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏଥିରେ ସର୍ବସହମତି କ୍ରମେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଉପଦେଷ୍ଟା ଭାବେ ସମୀର କୁମାର ପାଢ଼ୀ, ସଭାପତି ଭାବେ ଡମ୍ବୁରୁଧର ପ୍ରଧାନ, ଉପସଭାପତି ଭାବେ ଅବିନାଶ ଶର୍ମା ଏବଂ ଅଶ୍ୱିନୀ ମହାନ୍ତ, ସାଧାରଣ ସମ୍ପାଦକ ଗଗନ ବିହାରୀ ମହାରଣା, ସମ୍ପାଦକ ବିଦେଶୀ ମୁଖୀ ଓ ସହ ସମ୍ପାଦକ ରାକେଶ ମହାନ୍ତି, କୋଷାଧ୍ୟକ୍ଷ ଗିରେନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭ୍ୟ ରାକେଶ ପ୍ରଧାନ, ପଲ୍ଲବୀ ମହାନ୍ତ, ପ୍ରଫୁଲ୍ଲ କୁମାର ସାହୁ, ସୁନୀଲ କୁମାର ଦାସ, କାର୍ତ୍ତିକ ସାହୁ, ସୁଦାମ ବାରିକ, ଆଇନ ପରାମର୍ଶଦାତା କୈଳାସ ଚନ୍ଦ୍ର ପ୍ରଧାନ, ସୁଜିତ କୁମାର ସାହୁ, ସମାଜସେବୀ ରେଙ୍ଟୁ ପ୍ରଧାନ, ବିରଜା ପ୍ରସାଦ ମହାନ୍ତିଙ୍କୁ ମନୋନୀତ କରାଗଲା। ଏହି ନୂତନ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ବଣେଇ ଉପଖଣ୍ଡରେ ନିର୍ଭୀକ, ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବା ସାମ୍ବାଦିକମାନଙ୍କର ସୁରକ୍ଷା ଦେବା ସହ ସାଧାରଣ ଜନତାଙ୍କ ସମସ୍ୟାକୁ ଗଣମାଧ୍ୟମରେ ସ୍ଥାନିତ କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।